And good morning to you all. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP English ବହିର ଲର୍ଣ୍ଣିଂ ଆଉଟକମ୍ EN 701, 707 ଆଉ 710। ଏଥିରେ ଥିବା ଟପିକ୍ ହାଉ ପୁଅର୍ we ଆର୍। ଏଇ ଟପିକ୍ଟି ପିଲାମାନେ ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିରୁ ଆସିଛି। ତୁମେ ପୂର୍ବରୁ ପଢ଼ିଥିବ। ଚାଲ ଏଠି ଦେଖ, ଆକ୍ଟିଭିଟି ୱାନ୍ରେ ଦେଇଛି, ଦୁଇଟି ଘର ଦେଇଛି। ଦେଖ, ଗୋଟେ ହେଉଛି ଗୋଟେ ବଡ଼ ବିଲ୍ଡିଂ ଆଉ ଗୋଟେ ଚାଳ ଛପର ଘର। ତ ଏଥିରୁ ତୁମେ କ'ଣ ବୁଝୁଛ? ସେ କହିଛି, "Look at the pictures and say which one is a poor man's place and what a poor man does." ସେ କହିଛି, ଏଇ ଦୁଇଟି ପିକ୍ଚର ଭିତରୁ କେଉଁ ଘରଟିରେ ଗରିବ ଲୋକମାନେ ରହିଥାନ୍ତି ଆଉ ଗରିବ ଲୋକମାନେ କ'ଣ କ'ଣ କରନ୍ତି। ତ ତୁମେମାନେ ବୁଝିପାରୁଥିବ ପିଲାମାନେ, ଏଇଟା ଗୋଟେ ବଡ଼ ଘର, ଯେଉଁଟାକି ବିଲ୍ଡିଂ, ଧନୀ ଲୋକମାନେ ରହିଥାନ୍ତି। ଏଇଟା ହେଉଛି ଦେଖ, ମାଟି କାନ୍ଥରେ ତିଆରି ଚାଳ ଛପର, ନଡ଼ାରେ ଛପର ହେଇଛି ହେଲା। ଏଇଟା ଗୋଟେ କୁଟୀର, ହଟ୍, ସ୍ମଲ୍ ହଟ୍ସ। ଏଇଟା ପୁଅର୍ ପିପୁଲ୍ ଅର୍ଥ ଗରିବ ଲୋକମାନେ ଏଠାରେ ରହିଥାନ୍ତି। ସେ କହିଛି, "Now go through the things, objects given below in the box and list them in two heads of rich man's possessions and poor man's." ଏଠି କିଛି ୱାର୍ଡ଼ ଦେଇଛି ଦେଖ, ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା କିଛି ୱାର୍ଡ଼ ଗୁଡ଼ିକ ଦେଇଛି, ଯେଉଁ ୱାର୍ଡ଼ ଗୁଡ଼ିକ କି ଏଥିରେ କିଛି ଜିନିଷର ନାଁ ଲେଖା ହେଇଛି। ଏଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗରିବ ଲୋକମାନେ ବ୍ୟବହାର କରନ୍ତି, ସେଇଟା ପୁଅର୍ ମେନ୍ ଲେଖା ହେଇଛି। ତା ତଳେ ଗୋଟେ ବକ୍ସ ଲେଖା ହେଇଛି, ସେଠି ଲେଖିବ। ଆଉ ରିଚ୍ ମେନ୍ ଲେଖା ହେଇଛି, ଗୋଟେ ବକ୍ସ ଲେଖା ହେଇଛି। ଏଥିରେ ଧନୀ ଲୋକମାନେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତି, ସେଗୁଡ଼ିକ ଲେଖିବ। ତ ଚାଲ ଦେଖିବା। ଏଠି ମୁଁ ଲେଖିଛି ରିଚ୍ ମେନ୍ ତଳେ motor car, air conditioner, fridge, piano, aquarium, swimming pool, dining table, glass door, diamond, music system, Doberman. ଏଇ ୱାର୍ଡ଼ ଗୁଡ଼ିକ ସବୁ ଏଠି ଅଛି ପିଲାମାନେ। ଏଇ ଜିନିଷ ଗୁଡ଼ିକ ଧନୀ ଲୋକମାନେ ବ୍ୟବହାର କରନ୍ତି ନା। ମୋଟର କାର୍ କହିଲେ ତୁମେ ବୁଝୁଛ, କାର୍ ଗାଡ଼ି ଯେଉଁଟା। ଏୟାର କଣ୍ଡିସନର ଅର୍ଥ ଏସି, ଫ୍ରିଜ୍, ଆମର ଯେଉଁ ଫ୍ରିଜ୍ ଅଛି, ପିଆନୋ, ଆକ୍ୱାରିୟମ୍, ସୁଇମିଂ ପୁଲ୍, ଏଗୁଡ଼ିକ ସବୁ, ଡାଇନିଂ ଟେବୁଲ୍ ହେଲା ବସିକି ଖାଇବା ପାଇଁ, ଗ୍ଲାସ୍ ଡୋର୍ କାଚର କବାଟ, ଡାଇମଣ୍ଡ ହୀରା, ମ୍ୟୁଜିକ୍ ସିଷ୍ଟମ୍ ଅର୍ଥ ସଙ୍ଗୀତ ଶୁଣି ଶୁଣି ସେମାନେ ମଜା ନିଅନ୍ତି, ଡୋବରମ୍ୟାନ୍, ଏଗୁଡ଼ିକ ସବୁ ଧନୀ ଲୋକମାନେ ବ୍ୟବହାର କରିଥାନ୍ତି ହେଲା। ଗରିବ ଲୋକମାନେ କ'ଣ କ'ଣ ବ୍ୟବହାର କରନ୍ତି? ଏଠି ଅଛି କାର୍ଟ। କାର୍ଟ କହିଲେ ଶଗଡ଼ ଗାଡ଼ି, ଯେଉଁଟା ବଳଦ ଟାଣି ଟାଣି ନେଉଥାଏ। ଫାୟାରଉଡ଼୍। ଫାୟାରଉଡ଼୍ ଅର୍ଥ କ'ଣ ନା ଯେଉଁ ନିଆଁ ଜାଳିବା ପାଇଁ କାଠ ହେଲା। ଷ୍ଟୋନ୍ ଗ୍ରାଇଣ୍ଡର। ଷ୍ଟୋନ୍ ଗ୍ରାଇଣ୍ଡର ଅର୍ଥ ପିଲାମାନେ, ସେ ଯେଉଁ ଶିଳ ଆଉ ଶିଳୁପା କୁହନ୍ତି ତାକୁ, ଯେଉଁ ଆମେ ମସଲା ବାଟିବା ପାଇଁ ଇତ୍ୟାଦି ଜିନିଷ ବାଟିବା ପାଇଁ ଯେଉଁ ବ୍ୟବହାର କରାଯାଏ ହେଲା, ସବୁ ଘରମାନଙ୍କରେ ଥିବ, ତୁମେ ଜାଣିଥିବ। ଥାଚଡ୍ ରୁଫ୍ ଅର୍ଥ ନଡ଼ା ଚାଳର ଛପର ଛାତ ହେଲା। ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଥାଚଡ୍ ରୁଫ୍ ହେଲା। ତାପରେ ଅଛି ଆର୍ଥ ଫ୍ଲୋର୍। ଆର୍ଥ ଫ୍ଲୋର୍ ଅର୍ଥ ମାଟିର ଚଟାଣ ହେଲା। ବମ୍ବୁ ଲାଡ଼ର, ବାଉଁଶର ସିଡ଼ି। ଗୋଟ୍ ଅର୍ଥ ଛେଳି। ଏଗୁଡ଼ିକ ସବୁ ଗରିବ ଲୋକମାନେ ବ୍ୟବହାର କରିଥାନ୍ତି। ତ ତାହେଲେ ତୁମେ ବୁଝିଗଲ କେଉଁ ଜିନିଷ ଗୁଡ଼ିକ ଧନୀ ଲୋକ ବ୍ୟବହାର କରନ୍ତି, କେଉଁ ଜିନିଷ ଗୁଡ଼ିକ ଗରିବ ଲୋକ ବ୍ୟବହାର କରନ୍ତି। ତୁମେ ଏଠୁ ସବୁ ଖୋଜିକି ଲେଖିବ। ମୁଁ ଲେଖିଦେଇଛି, ତୁମେ ୟାକୁ ମଧ୍ୟ ଦେଖିକି ଲେଖିପାରିବ। ଚାଲ ଆକ୍ଟିଭିଟି 2 କରିବା। ଟୁ ଦେଖ ପିଲାମାନେ, "Answer the following questions." ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। ଆଇରେ କହିଛି, "Who is a rich man?" Rich man କିଏ ବା ଧନୀ ଲୋକ କିଏ? ଆନ୍ସର୍ ହେବ, "Who has a lot of money." ଯାହାର ଅଧିକ ଟଙ୍କା ଅଛି, ତାକୁ ଆମେ ଧନୀ କହିଥାଉ। ସେକେଣ୍ଡ ଦେଖ, "Do they run after money?" ସେମାନେ ଟଙ୍କା ପଛରେ ଧାଇଁଥାନ୍ତି କି? Yes, they run after money. ହଁ, ସେମାନେ ଟଙ୍କା ପଛରେ ହିଁ ଧାଇଁଥାନ୍ତି। ନମ୍ବର ଥ୍ରୀ ଦେଖ, "Do you think money can give them happiness?" ତୁମେ ଭାବ କି ଯେ ଟଙ୍କା ସେମାନଙ୍କୁ ଖୁସି ଦେଇଥାଏ? Answer, no, money can not give them happiness. ପିଲାମାନେ, ଏଠି ସ୍ପେସ୍ କମ୍ ଅଛି ବୋଲି ମୁଁ କେବଳ ନୋ ଲେଖିଛି। ତୁମେ ସେଇଠି ଲେଖିଦେବ ତା ପାଖରେ, "Money can not give them happiness." Can ପାଖରେ not ଲେଖିଦେବ। IV ହେଲା, "Can they live in a poor man's house?" ସେମାନେ ଗରିବ ଲୋକଙ୍କ ଘରେ ରହିପାରିବେ କି? No, they can not live a poor man's house. ସେମାନେ ଗରିବ ଲୋକଙ୍କ ଘରେ ରହିପାରିବେ ନାହିଁ। Number V, "Do they like poor people?" ସେମାନେ ଗରିବ ଲୋକଙ୍କୁ ପସନ୍ଦ କରନ୍ତି କି? No, they do not like poor people. ନା, ସେମାନେ ଗରିବମାନଙ୍କୁ ପସନ୍ଦ କରନ୍ତି ନାହିଁ। ତାହେଲେ ପିଲାମାନେ, ଆକ୍ଟିଭିଟି ଥ୍ରୀ ଦେଖିବା। ଆକ୍ଟିଭିଟି ଥ୍ରୀରେ ପିଲାମାନେ ଦେଖ, କଲମ ଏରେ କିଛି ସେଣ୍ଟେନ୍ସର ଅଧା ପାର୍ଟ ଦେଇଛି ଆଉ ଅଧା ପାର୍ଟ କଲମ ବିରେ ଦେଇଛି, ତାକୁ ଯୋଡ଼ିବା। ଏରେ ଥିବା ସେଣ୍ଟେନ୍ସ ଗୁଡ଼ିକ ବିରେ କେଉଁ ସେଣ୍ଟେନ୍ସ ଗୁଡ଼ିକ ସହିତ ମ୍ୟାଚ୍ କରୁଛି, ତାକୁ ଆମେ ଯୋଡ଼ିବା। ଏଇଟା ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହି ଯେଉଁ ଟପିକ୍ ହାଉ ପୋର୍ we ଆର୍ ଟପିକ୍ର କିଛି ଅଂଶ ଏଗୁଡ଼ିକ ହେଲା। ଏରେ ଦେଖ, his only sorrow was, ତାଙ୍କର ଗୋଟିଏ ମାତ୍ର ଦୁଃଖ ଥିଲା। କ'ଣ ସେଇ ଦୁଃଖଟି? ଏଇଟା ହେବ that his only son did not like all his richness and glamour. ତାଙ୍କର ଗୋଟେ ଦୁଃଖ ଥିଲା ଯେ ତାଙ୍କର ପୁଅ, ସେଇ ଧନୀ ଲୋକଙ୍କର ପୁଅ କ'ଣ ଥିଲା, ସେଇ ଗ୍ଲାମରସ୍ ବା ଧନୀ ପଣିଆ ଟଙ୍କା ପଇସାକୁ ପସନ୍ଦ କରୁନଥିଲା। ଏଇଟା ହେଇଯିବ ଏଇଠି। ଏଠିକି ତୁମେ କ'ଣ କରିବ? ଗାର ଟାଣିବ, ହେଲା, ଗ୍ଲାମର ତକ ହେଲା। ତାପରେ B, the building looked very beautiful. ବିଲ୍ଡିଂଟା ବହୁତ ଭଲ ଦିଶୁଥିଲା, ସୁନ୍ଦର ଦେଖାଯାଉଥିଲା। କେତେବେଳେ? ଇନ୍ ମୁନଲାଇଟ୍ ନାଇଟ୍ସ। ଏଇଟା ହେବ ଇନ୍ ମୁନଲାଇଟ୍ ନାଇଟ୍ ହେଲା। ତାପରେ C, his house was surrounded by, ତାଙ୍କର ଘରଟି ଚାରିପଟେ ଆବୃତ ଥିଲା। କେଉଁ ପଟେ ଥିଲା ନା ଏଇଟା tall boundary walls like the Chinese Great Wall ହେଲା। ବଡ଼ ବଡ଼ ବାଉଣ୍ଡେରୀ ଥିଲା, ଯାହାକି ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳିଆ ଦେଖାଯାଉଥିଲା ହେଲା। ତାପରେ D, the building had a special look for its own. ବିଲ୍ଡିଂର ନିଜର ଗୋଟେ ସ୍ପେଶାଲ ଲୁକ୍ ଥିଲା। କେତେବେଳେ ଥିଲା ନା ଡ୍ୟୁରିଂ ମୁନଲେସ୍ ଡାର୍କ ନାଇଟ୍ସ। ଯେତେବେଳେ ଅନ୍ଧାର ରାତି ଥିଲା, ସେତେବେଳେ ସେଇ ଘରର ତ ସେଇ ବିଲ୍ଡିଂର ଗୋଟେ ସ୍ପେଶାଲ ଲୁକ୍ ଆସିଯାଉଥିଲା। E, the son was found to be very indifferent. Indifferent ଅର୍ଥ ଉଦାସୀନ। ତାର ପୁଅକୁ ସେଇ ଧନୀ ଲୋକଟା ସବୁବେଳେ ଉଦାସୀନ ଦେଖିବାକୁ ପାଉଥିଲା। କାହିଁକି? ସେଇଟା ହେଇଯିବ ଟୁର ଥିବା word, to all the richness and glamour of his father. ତାର ବାପାଙ୍କର ରିଚନେସ୍ ଆଉ ଚାକଚକ୍ୟ ଦୁନିଆକୁ ସେ ଭଲ ପାଉନଥିଲା। ତାହେଲେ ପିଲାମାନେ ବୁଝିଗଲ ଆକ୍ଟିଭିଟି ଥ୍ରୀଟି କ'ଣ କରିବା? ଆକ୍ଟିଭିଟି ଫୋର୍ ଦେଖ। ଆକ୍ଟିଭିଟି ଫୋର୍ରେ ଗୋଟେ ପାସେଜ୍ ଦେଇଛି ହେଲା। ସେଇ ପାସେଜ୍ର କିଛି ଗ୍ୟାପ୍ ଅଛି ହେଲା। ସେଇ ଗ୍ୟାପ୍ ଗୁଡ଼ିକ ଏଠି ବ୍ରାକେଟ୍ରେ ଦେଖ, କିଛି ୱାର୍ଡ଼ ଦେଇଛି, loud, meal, chased, started, distance. ଏଇ ୱାର୍ଡ଼ ଗୁଡ଼ିକ ନେଇ ଏଇ ଗ୍ୟାପ୍ସରେ ତୁମେ ଫିଲ୍ଅପ୍ କରିବ। ଦେଖ, ମୁଁ ପଢ଼ି ଦେଉଛି। Once upon a time, a dog and a deer were having a meal together. ଏଠି ମିଲ୍ ହେବ ହେଲା। They were enjoying a lot with each other. Suddenly they saw a lion coming to them. As soon as the dog's eye fell on the lion, he started barking loudly. Hearing the loud voice of the dog, the lion got scared and left the place. Seeing the whole incident, the deer thought of making fun with the lion and started chasing him. The deer chased the lion from a long distance, but at one point it came that the dog's voice stopped being heard. As a result, the lion turned back and hunted the deer with his paws. The moral of the story is that we should never do any work without knowing our potential. ହେଲା, ଏଇଟା ଗୋଟେ ଗପ, ଗୋଟେ କାହାଣୀ ଉପରେ ଆଧାରିତ। ଏଠାରେ ଟୋଟାଲ କେତୋଟି ପିଲାମାନେ? ପାଞ୍ଚଟି ଶୂନ୍ୟସ୍ଥାନ ଅଛି। ସେଇ ଶୂନ୍ୟସ୍ଥାନ ଗୁଡ଼ିକରେ ଫାଷ୍ଟ ହେବ ମିଲ୍, ତାପରେ ଷ୍ଟାର୍ଟେଡ଼, ତାପରେ ଲାଉଡ଼, ଚେଜ୍ ଆଉ ଡିଷ୍ଟାନ୍ସ। ଏଠି ଏଇ ବ୍ରାକେଟରୁ ସବୁ ୱାର୍ଡ଼ ଗୁଡ଼ିକ ଆସିଛି। ଏଗୁଡ଼ିକ ଲେଖିକି ତୁମେ ଫିଲ୍ଅପ୍ କରିଦେବ। ତାପରେ ହେଉଛି activity 5. Supply single words for the following phrases. One is done for you. ସେ କହିଛି ସିଙ୍ଗିଲ୍ ୱାର୍ଡ଼, ଏକ ପଦରେ ପ୍ରକାଶ କରିବ। ସିଙ୍ଗିଲ୍ ୱାର୍ଡ଼ ଲେଖିବ ଗୋଟେ, ସେ କରିଦେଇଛି ଦେଖ। I covered from all sides, ଚାରିପଟେ ଆଦୃତ ଆଚ୍ଛାଦିତ ହେଇଥିବା କ'ଣ କୁହାଯାଏ? ସରାଉଣ୍ଡେଡ଼ ହେଲା। I very bright, ଅତି ଉଜ୍ଜଳ ଆଲୋକ, ତାକୁ କ'ଣ କୁହନ୍ତି? ଭିବ୍ରାଣ୍ଟ ହେଲା। ତାପରେ third, small house with thatched roof, ଗୋଟେ ଛୋଟ ଘର ଯେଉଁଟାକି ନଡ଼ା ଚାଳ ଛପର ହେଇଥିବ ହେଲା, ତାକୁ କୁହନ୍ତି କଚ୍ଚା house. IV, lack of interest, ଇଣ୍ଟରେଷ୍ଟର ଅଭାବ ହେଲା। ଆମର କ'ଣ ଇଣ୍ଟରେଷ୍ଟ କହିଲେ ଆଗ୍ରହ, ଆଗ୍ରହର ଅଭାବ।
ତାକୁ କ'ଣ କୁହନ୍ତି? Detached. V, a person kept in a prison. ଗୋଟେ ଲୋକ ଯାହାକୁ ବନ୍ଦୀ କରି ରଖାଯାଏ, ତାକୁ କ'ଣ କୁହନ୍ତି? ପ୍ରିଜନର। ପ୍ରିଜନର ଅର୍ଥ କଏଦୀ। ହେଲା, ଏହିପରି ପିଲାମାନେ ତୁମେ